उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ।
शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଟେକିଅଛ କର ଡାକିଲା ପ୍ରକାର, ଟେକିଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ ପକାଉଛି।
ମଣ୍ଡପ ରହିଛି, ଭୋଗ ମଣ୍ଡପ ରହିଛି, ଚାରି ଭାଗରେ ବିଭକ୍ତ। ସେଠି ମଧ୍ୟ ଗଣେଶ କାର୍ତ୍ତିକଙ୍କଠୁ ଆରମ୍ଭ କରି ପାର୍ବତୀ ମଧ୍ୟ ଉପାସିତ ହେଉଛନ୍ତି। ନାଇଁ, ବାମ ପାର୍ଶ୍ୱ ଦେଖିବେ, ଯେଉଁ କହୁଥିଲେ ହରିହର, ହରିହର ମୂର୍ତ୍ତିଙ୍କର ଦର୍ଶନ କରନ୍ତି ଶିବଲିଙ୍ଗ। ଏଠି ମଧ୍ୟ କୁହାଯାଏ ହରିହର, କାରଣ ଯେତେବେଳେ ଅବତାର ଗ୍ରହଣ କରିଥିଲେ ତୃତୀୟା ଯୁଗରେ ପ୍ରଭୁ ଶ୍ରୀରାମ, ତୃତୀୟାରେ ରାମଚନ୍ଦ୍ରଙ୍କ ଦ୍ୱାରା ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। ଲୋକନାଥ, ଶ୍ରୀ ଲୋକନାଥ। ତେଣୁ କୁହାଯାଏ ତାଙ୍କର ଅନ୍ୟ ଏକ ନାମ ହେଉଛି ଅଲାବୁକେଶ୍ୱର। ମନ୍ଦିର ସର୍ବଦା ଜଳମଗ୍ନ। ବର୍ଷକୁ ଥରେ ଫାଲ୍ଗୁନ କୃଷ୍ଣ ଏକାଦଶୀ, ପଙ୍କଜଳା ଏକାଦଶୀ ଆଗକୁ ଆସୁଛି, ବର୍ଷକୁ ଗୋଟିଏ ଥର ଦର୍ଶନ ଦିଅନ୍ତି। କୁହାଯାଏ ପ୍ରଭୁ ଶ୍ରୀରାମ ପ୍ରତ୍ୟହ ପ୍ରତିଦିନ ଶିବଙ୍କୁ ଉପାସନା କରିବା ପରେ ଜଳସ୍ପର୍ଶ କରୁଥିଲେ। ତେଣୁ ହର ହରିଙ୍କୁ ଖୋଜନ୍ତି, ହରି ହରଙ୍କୁ ଖୋଜନ୍ତି। ସିଏ ତାଙ୍କୁ ଖୋଜିବେ, ଇଏ ତାଙ୍କୁ ଖୋଜିବେ। ଶିବ ସର୍ବଦା ଅର୍ଦ୍ଧନୟନ ଧ୍ୟାନସ୍ଥ ହୋଇଥାନ୍ତି ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ହରିଙ୍କୁ। ହରି ମଧ୍ୟ ଅନନ୍ତ ଶୟନରେ ଧ୍ୟାନସ୍ଥ ଅର୍ଦ୍ଧନୟନ ତାଙ୍କର ଖୋଜିଥାନ୍ତି ହରଙ୍କୁ। ବାୟୁତତ୍ତ୍ୱ, ଆକାଶ ତତ୍ତ୍ୱ ସବୁକିଛି ରହିଥାଏ। ଯେତେବେଳେ ଦେବତାଙ୍କ ନୀତିରେ ହଉ ବା ଦେବତାଙ୍କ ମନ୍ଦିରକୁ ଆମେ ଯାଉ, ଦୀପଟିଏ ଜାଳିଥାଉ। ସେ ଦୀପଟି ଜାଳି ମାଙ୍କ ନିକଟରେ ସଂସାରକୁ ଆଲୋକିତ କର ହେ ମା ତୁମର କୃପାରୁ, ଏ ଭିକ୍ଷା ମଧ୍ୟ ପୂଜକ ମା ଭାଗ ତାଙ୍କର ଜଣେଇଥାନ୍ତି। କାରଣ ପୂଜା କରିବା ପରେ, ଶୃଙ୍ଗାର ବେଶ କରିବା ପରେ ମାଗୁଣି ମାଗିବେ। ସେବକ ହୁଅନ୍ତୁ, ପୂଜକ ହୁଅନ୍ତୁ, ଯେତେବେଳେ ମାଗିଥାନ୍ତି ସଂସାରର ପାଇଁ, ସମାଜ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ମାଗିଥାନ୍ତି। ହେ ଭଗବତୀ, ଏ ସାରା ସଂସାରର ମଙ୍ଗଳ କର। ଭକ୍ତ ଜଣେ ଟିକିଏ ସିନ୍ଦୁର, ଟିକିଏ ଫୁଲ ପାଇଗଲେ ମନ ଭିତରେ ଗୋଟେ ଆତ୍ମଶକ୍ତି, ଆତ୍ମବଳ ବଢ଼ିଗଲା। ପ୍ରତ୍ୟହ ପ୍ରତିଦିନ ମାଙ୍କର ଦର୍ଶନ କରି ସମସ୍ତେ ସ୍ୱ ସ୍ୱ ପାଖରେ ଅନୁଷ୍ଠିତ ହୁଏ। ପ୍ରଥମ ଯେତେବେଳେ ଯିବେ ଦେଖିବେ ମା ଲକ୍ଷ୍ମୀ ଋଷି ପଞ୍ଚମୀରେ ଯାଆନ୍ତି।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ
ବେଣୁଧର ବାରିକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଅପୂର୍ବ
ବେଣୁଧର ବାରିକ ସିଂହଦ୍ୱାର ସାମ୍ନାକୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଅପୂର୍ବ ସୁନ୍ଦର। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତୁମ ବୃନ୍ଦାବନେ ଥିବେ।
ବାଲେଶ୍ୱରରୁ ଆସିଥିବା ଶାନ୍ତିଲତା ପାସା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଶାନ୍ତିଲତା ପାସା ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ହୃଦୟରେ ଥାଉ ବାଳ ଗୋପାଳ ମୂରତି।
ଏସ୍ତମାରୁ ଆସିଥିବା ମଦନ ପରିଡ଼ା ମୋବାଇଲ ଷ୍ଟାଣ୍ଡ ନିକଟକୁ ଯାଆନ୍ତୁ। ମଦନ ପରିଡ଼ା ମୋବାଇଲ ଷ୍ଟାଣ୍ଡ ନିକଟକୁ ଯାଇ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଗୋକୁଳ।
ବେଣୁଧର ବାରିକ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଯାଜପୁରରୁ ଆସିଥିବା ବେଣୁଧର ବାରିକ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ନୀଳ କମଳ ସଦୃଶ ତୁମ ଗଣ୍ଡ ଦେଶ, ରଖଇ ଘୋଡ଼ା ସଦା ଚୁମ୍ବନ ଦିଅନ୍ତି ନୀତି ମାତା ଯେ ଯଶୋଦା। ଆହା କି ଅପୂର୍ବ ସତେ ତୁମ ରୂପ କାନ୍ତି, ଆହା କି ଅପୂର୍ବ
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।